ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ଗଡ଼ଗ୍ରାମରେ ଥିବା ମା ଗଡଚଣ୍ଡୀଙ୍କ ଦ୍ୱିତୀୟ ବାର୍ଷିକ ବିଶ୍ବଶାନ୍ତି ମହାଯଜ୍ଞ ନିମନ୍ତେ ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ପୁରୁଖା ଓ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ପଣ୍ଡିତମାନଙ୍କ ସହଯୋଗରେ କଳସ ଅଣାଯାଇ ଅଧିବାସ ଆରମ୍ଭ ହୋଇଛି। 16 ତାରିଖ ବୁଧବାର ଦିନ ଦିବସବ୍ୟାପୀ ଯଜ୍ଞ ଓ ପ୍ରସାଦ ସେବନ କାର୍ଯ୍ୟ ଜାରି ରହିବ ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି। କୋଭିଡ କଟକଣା ସମ୍ପୂର୍ଣ୍ଣ ଧ୍ୟାନ ଦିଆଯିବ ନେଇ ସ୍ଥିର ହୋଇଛି। ମୋଟ 17 ଜଣ ଶ୍ରଦ୍ଧାଳୁ କଳସ ଆଣିଛନ୍ତି। ଏଥିରେ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ, ଦୀନବନ୍ଧୁ ପାଣି, ଭଗବାନ ପଣ୍ଡା, କେଶବ କୁମାର ପାଣି, ଶଶାଙ୍କ ଶେଖର ପତ୍ରୀ, ପରମାନନ୍ଦ ପଣ୍ଡା ଓ ରମେଶ କୁମାର ପଣ୍ଡା ପ୍ରମୁଖ ଯଜ୍ଞ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ଷେଣ୍ଢ, ଲମ୍ବୋଦର ବେହେରା, ପ୍ରତାପ ଷେଣ୍ଢ ଓ ଦୁଷ୍ମନ୍ତ ମହାନ୍ତି ପ୍ରମୁଖ ଗ୍ରାମବାସୀ ମୁଖ୍ୟ ଭାବେ ଅଂଶଗ୍ରହଣ କରି ଦାୟିତ୍ୱ ସମ୍ପାଦନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।